ନାଇଁ, ଭଲ୍ୟୁମ୍ କଟିଗଲାଣି, ଆଉ ନାହିଁ।
ନାଇଁ ନା, ତାହେଲେ ଯୋଡ଼ିଟା ଜମିବ, ମାନେ ହଙ୍ଗାମାଟା ହବ କିଚେନରେ, ଖାଇବା ହଉ କି ନ ହଉ।
ସେଇଟା ତ ଦେଖ, କିଚେନ୍ ହଙ୍ଗାମା, କିଚେନ୍ ମାନେ କ'ଣ? ରୋଷେଇ ଘର ହଙ୍ଗାମା, ଖାଇବା କ'ଣ?
ଆରେ ଅଙ୍କିତ ଏମିତି ବି ସିରିୟସ୍ ତା ଜୀବନରେ କେବେ ହେଇନି। ମୁଁ ତାକୁ କେବେ ତା ସିରିୟସ୍ କେବେ ଦେଖିନି।
ନାଇଁ, ମୁଁ ଖାଇଲା ବେଳେ ଭାରି ସିରିୟସ୍।
ତୁ ବେଶୀ ଗପ ନା ହେଲା, ମୁହଁ ସେପଟୁ କରେ। ତା ଜୀବନରେ ସେ କେବେ ସିରିୟସ୍ ହେଇନି। ଆଉ ଯେତେବେଳେ ଆମେ ଦି ଜଣ ଆମେ ଯୋଡ଼ି ହେଇଯାଇଛୁ, ତ ମୋତେ ଲାଗୁନି ଆମର ଏଠି ଏଇ ଯୋଉ ଟେବୁଲଟା ଯଦି ଆମକୁ ଦେଲେ ଏଠି କିଛି ସିରିୟସ୍ ଜିନିଷ ହବ ନା। ଏଇଟା ସିଓର, ଏଇଟା ମାନେ ଆପଣମାନେ ପୁରା ସିଓର ହେଇଯାଆନ୍ତୁ, ଆମେ ଦି ଜଣ କିଛି ବି ସିରିୟସ୍ ନବୁ ନାହିଁ ଦେହକୁ। ଆମେ ଯାହା ବି କରିବୁ, ଆମେ ଏଠି ଟୋଟାଲି କମେଡି ଯୋଉ ନା, ଲୋକ ଦେଖିଲେ ହସଟା ଏଇଠୁ ପ୍ରଥମେ ବାହାରିବ, ଏଇଠୁ ବାହାରିବ।
ନାଇଁ, ମୁଁ ବି ପଚାରିଥାନ୍ତି, ମୁଁ ବି ଖରାପ ହେଇଗଲେଣି, ହସଟା କୋଉଠୁ ବାହାରିବ ଅଙ୍କିତ?
ଆଉ ହସି ହବନି ସିରିୟସଲି।
ନାଇଁ, ଚାଲନ୍ତୁ, joke a part, but joke is a life.
ହଁ,
ଲାଇଫ୍ର ସବୁଠୁ ମେଜର ପାର୍ଟ ହେଉଛି ଜୋକ୍ ଆଣ୍ଡ ହସିବା କଥା, ହସିବା କଥା। ସାଇ ପଡ଼ିଶା ଯାହା ବି ସବୁ ହସାଅ, ଖାଅ, ପିଅ, ମସ୍ତି କର, ସେଇଥିରେ ହିଁ ଲାଇଫ୍ ଅଛି।
ୟେସ୍,
ତ ଖାଇବା ଭିତରେ ହସନି, କାହିଁକିନା ତଣ୍ଟିରେ ଲାଗିବ। ହସି ସାରି ଖାଅ।
ଠିକ୍।
ମୁଁ କ'ଣ କଲି ମୁଁ ନିଜେ ବି ଜାଣିନି।